ଫାଇନାଲି ଆମେ ଆସିକି ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ନମସ୍କାର, welcome to my new blog. ତ ଆଜିର ବ୍ଲଗ୍ରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡାଧାରରେ। ତ ବର୍ତ୍ତମାନ ଆମେ ଉପରକୁ ଯାଉଛୁ ଖଣ୍ଡାଧାର। ତ ଆପଣମାନଙ୍କୁ ଦେଖେଇବୁ ଖଣ୍ଡାଧାରର ଭ୍ୟୁ। ଦୟାକରି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଆସିଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ।
ଲାଗୁ ବା ନ ଲାଗୁ, ଲାଇକ୍ କରିବେ।
ଆମର ସୋନା କ'ଣ କହୁଛନ୍ତି?
ସେୟାର କରିବେ। ଆମେ ତ କେତେ କଷ୍ଟ କରିକି ଆସିଛୁ।
ତ ବର୍ତ୍ତମାନ ଆମେ ଚାଲି ଚାଲି ଉପରକୁ ଯାଉଛୁ ଝରଣା ପାଖକୁ।
ବ୍ଲଗ୍ କରିବା ପାଇଁ।
ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଯିବା। ଏଠୁ ପାଖାପାଖି 1 କିଲୋମିଟର ଚାଲିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଚାଲି ଚାଲିକି ଯାଉଛୁ। ସୋନା ଆମର ଚାଲି ପାରୁନାହାନ୍ତି, ତେଣୁ ଧୀରେ ଧୀରେ ଆମେ ଯାଉଛୁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ରାସ୍ତାର ଭ୍ୟୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ଯେ ଖଣ୍ଡାଧାର ଭ୍ୟୁଟା କେମିତି। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ୱାଟରଫଲ୍ ପାଖକୁ। ତ ବର୍ତ୍ତମାନ ତ ଲୋକମାନଙ୍କର ସିଜନ୍ ନୁହେଁ ଖଣ୍ଡାଧାରର, ତ ଲୋକମାନେ ବର୍ତ୍ତମାନ ଆସିନାହାନ୍ତି, ଅଫ୍ ସିଜନ୍ ଅଛି। ତେଣୁ ଏମିତି କିଛି ରାସ୍ତା ରହିଛି, ଆପଣ ଦେଖିପାରୁଥିବେ ପଛକଡ଼େ ଆମେ ଯାଉଛୁ। ରାସ୍ତାର କାମ ମଧ୍ୟ ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ଖଣ୍ଡାଧାରଟା ଆପଣଙ୍କର ବାଂଶପାଳ ବ୍ଲକରେ ଅବସ୍ଥିତ ଆଉ କାଦକଳା ଗାଁରେ ଅବସ୍ଥିତ। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ଏଠି ଗୋଟେ ବୋର୍ଡ଼ ଲେଖା ହେଇଛି, ତାକୁ ରାସ୍ତା 500 ମିଟର, ବନ୍ୟଜନ୍ତୁ ପ୍ରତି ସାବଧାନ, ପରିବେଶକୁ ପରିଷ୍କାର ରଖନ୍ତୁ। ତ ଚାଲନ୍ତୁ, ଆହୁରି 500 ମିଟର ଆମକୁ ଚାଲିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣ ଝରଣା ପାଖକୁ ଯିବା ପୂର୍ବରୁ ଏଠି ଗୋଟେ ଶିବ ମନ୍ଦିର ପଡ଼ିବ, ଯେଉଁଟାକି ଶ୍ରୀ ଶ୍ରୀ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଆପଣ ମନ୍ଦିରକୁ ଦର୍ଶନ କଲା ପରେ ତାପରେ ଝରଣା ପାଖକୁ ଯିବେ।
ମୁଁ କଣ ଏମିତି ଆଇଲା?
ବହୁତ ଥକା ଲାଗିଲାଣି। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ୱାଟରଫଲ୍ ପାଖରେ। ତ ଏମିତି କିଛି ଭ୍ୟୁ ରହିଛି, ଆପଣମାନେ ଦେଖିପାରୁଥିବେ ୱାଟରଫଲ୍ର। ତ ଚାଲନ୍ତୁ, ୱାଟରଫଲ୍ ପାଖକୁ ଯିବା, ଦେଖିବା ୱାଟରଫଲ୍। ଦେଖନ୍ତୁ, କେତେ ଉଞ୍ଚରୁ ପାଣି ପଡ଼ୁଛି, ଦେଖିପାରୁଥିବେ ଆପଣମାନେ। ଦୂରରୁ ଖଣ୍ଡା ପରିକା ଦେଖାଯାଉଥିବ, ଏ ଜାଗାଟା ନା ଖଣ୍ଡାଧାର ହେଇଛି। ତ ଆପଣମାନେ ଦେଖନ୍ତୁ, କେତେ ଉଞ୍ଚରୁ ପାଣି ପଡ଼ୁଛି। ଫାଇନାଲି ଆମେ ଆସିକି ୱାଟରଫଲ୍ ପାଖରେ ପହଞ୍ଚିଗଲୁ। କି ଆରାମ, ବହୁତ ଥଣ୍ଡା ଲାଗୁଛି। ଏଠି ଆମର ଚନ୍ଦ୍ରବାବୁ ବସିଛନ୍ତି, ଦେଖନ୍ତୁ। ଆଉ ସୋନା ଆମର ବସିଛନ୍ତି। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ୱାଟରଫଲ୍ ଅଛି।
ୱାଚ୍ ଟାୱାର ଆଉ ଏପଟେ ଅଛି ପାହାଚ। ଉପରେ ଆମେ ଅଛୁ। ଦେଖନ୍ତୁ, ୱାଚ୍ ଟାୱାର ଉପରୁ ଏମିତି କିଛି ଭ୍ୟୁ ରହିଛି ଖଣ୍ଡାଧାରର। ଦେଖନ୍ତୁ, ଏମିତି କିଛି ଭ୍ୟୁ ରହିଛି। ଆମର ଏଇଟା ଗୋଟେ ୱାଚ୍ ଟାୱାର ହେଇଛି। ଏଇ ୱାଚ୍ ଟାୱାର ଉପରୁ ଏମିତି କିଛି ଭ୍ୟୁ ରହିଛି। ଆପଣମାନେ ଦେଖନ୍ତୁ, ମୁଁ ଚାରିପଟ ଆପଣଙ୍କୁ ଦେଖାଉଛି। କିଛି ଭ୍ୟୁ ରହିଛି ତଳୁ। ପୁରା ଖଣ୍ଡାଧାର କୁଣ୍ଡ ପାଖରେ ବର୍ତ୍ତମାନ ମୁଁ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପାଣି କେମିତି ପଡ଼ୁଛି ସେଠି। ପୁରା ପବନରେ ପାଣି ପଡ଼ୁଛି, କ୍ୟାମେରାରେ ଝାପ୍ସା ହେଇଗଲା, କିଛି ଦେଖାଯାଉ। ଠିକ୍ ଅଛି, ଏବେ ତ ଆମର ବୁଲାବୁଲି ସରିଗଲା, ତ ଆମେ ବର୍ତ୍ତମାନ ଯାଉଛୁ ରୁମ୍କୁ। I Hope କି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ଦୟାକରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିବେ। Bye bye Khandadhar, bye bye.
ତ ଫ୍ରେଣ୍ଡସ୍ ମାନେ, ଆମେ ତ ବହୁତ ଏନ୍ଜୟ କଲୁ ଆଉ ଫଟୋ ବି ଉଠେଇଲୁ। ଆଉ ଆମେ ଆଶା କରୁଛୁ କି ଆପଣମାନେ ନିଶ୍ଚିତ ଖଣ୍ଡାଧାର ଭ୍ୟୁଟିକୁ ଏନ୍ଜୟ କରିଥିବେ, ଉପଭୋଗ କରିଥିବେ। ତ ବର୍ତ୍ତମାନ ଆମର ବୁଲାବୁଲି ସରିଗଲାଣି। ତ ଆମେ ବର୍ତ୍ତମାନ ବାହାରିଲୁ ରୁମ୍କୁ। ଚାଲନ୍ତୁ ଯିବା। ଆମେ ଆସି ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ଆମର ରୁମ୍କୁ ଯାଉଛୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛୁ। ଜୟ ଜଗନ୍ନାଥ। ପୁଣି ଭେଟ ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।